ମୋ ଦାଦା, ମୋ ବାପା, ମୋ ସୁନା, ମୋ ରାଜା ଗୋ।
ନମସ୍କାର, ମୁଁ ଫିରୋଜ କୁମାର ସାହୁ, ରିପୋର୍ଟର୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ବଲାଙ୍ଗୀରର ମୁଖ୍ୟ ରାସ୍ତା ଯେଉଁ ପାଟଣାଗଡ଼ ଯାଇଛି SS 42, ଏ ଜାଗାରେ ରାସ୍ତାରୋକ ହେଇଛି। ଜଣେ ମୃତକ ବ୍ୟକ୍ତିଙ୍କୁ ଶବ ରଖି ତାଙ୍କ ପରିବାର ଲୋକ ରାସ୍ତାରୋକ କରିଛନ୍ତି ଏବଂ ମିଳିଥିବା ସୂଚନା ଅନୁସାରେ ଏ ଜାଗାରେ ଏଇ ଗାଁର ବ୍ୟକ୍ତି ପାଟଣାଗଡ଼ ରାସ୍ତାକୁ ଦୁଇ ଜଣ ସ୍କୁଟିରେ ଯାଉଥିଲେ। ସେହି ସମୟରେ ଜଣେ ଏକ୍ସପ୍ରେସୋ ଗାଡ଼ିରେ ଧକ୍କା ଦେବା ଯୋଗୁରୁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଆଉ ସେ ମୃତ୍ୟୁର କ୍ଷତିପୂରଣ ଦାବି କରିବା ତାଙ୍କ ପରିବାର ଲୋକ ସମସ୍ତେ ଆସିକି ରାସ୍ତାରୋକ କରିଛନ୍ତି। ଆସନ୍ତୁ ତାଙ୍କର ପରିବାର ଲୋକଙ୍କୁ ପଚାରି ବୁଝିବା କ'ଣ ଦାବି ରହିଛି ଏବଂ କାହିଁକି ସେମାନେ ରାସ୍ତାରୋକ କରିଛନ୍ତି। ତୁମ ନାଁ କାଣା?
ମୋର୍ ନାଁ ଜାହ୍ନବୀ ନାଗ।
ଆଜି କାଣା ଏଇଟା ହେଇଛି?
ଆଜି ଆକ୍ଚୁଆଲି ଆମର୍ ଧୁମାମରାରୁ ଦୁଇ ଜଣ ସ୍କୁଟି ନେ ଯାଉଥିଲେ ଆର୍ ସେମାନେ ଆକ୍ସିଡେଣ୍ଟ ହେଇଗଲେ। ତ ଆକ୍ସିଡେଣ୍ଟ ହେଲା ପରେ ଆମେ ଭୀମା ଭୋଇ ହସ୍ପିଟାଲକେ ନିଆ ହେଲା। ତ ସେନେ ଟ୍ରିଟମେଣ୍ଟ ସେମାନେ ଭଲ୍ ନାଇଁ କଲେ, ଅବହେଳା କଲେ, ଯେନ୍ ଦ୍ୱାରା କି ସେଥିର୍ ଲାଗି ମାନେ ବୁର୍ଲାକେ ନଉଥିଲେ ଆଉ ପେସେଣ୍ଟର ଟ୍ରିଟମେଣ୍ଟ ନାଇଁ ହେଇପାରଲା ବୋଲିକରି ସେ ଅଧା ରାସ୍ତାରେ ତାଙ୍କର ଜୀବନଟା ଚାଲିଗଲା। ଯଦି ମାନେ ଏଇନେ କିଛି ବି ଗୋଟେ ଟ୍ରିଟମେଣ୍ଟର ବ୍ୟବସ୍ଥା କରିଥିତେ ତାହେଲେ କିଛି ଗୋଟେ ହେଇପାରିଥିତା।
ତ କାଣା ଦାବି କରୁଛନ୍ ଆଜ୍ଞା?
କାଣା ଦାବି କରୁଛୁଁ ବୋଲେ ଜଣେକର ଜୀବନ ଯାଇଛେ, ତାର୍ ମାନେ ଆମେ କ୍ଷତିପୂରଣ ଚାହୁଁଛୁ। ସେ ପରିବାରକେ ବି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦଉ, ସେ ପରିବାରର ଗୋଟେ ଜୀବନଟେ ପଲେଇଛେ, ଛୁଆମାନେ ଦୁଇ ଦୁଇଟା ଛୋଟ ଛୋଟଟା ଅଛନ୍, ସେମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ଆମେ ସେଟା ଚାହୁଁଛୁ।